ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆଜି ବଢ଼ିବ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଆଉ ତା ସହିତ ଚିନ୍ତାର ବିଷୟ କି ଆଜିଠାରୁ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ, ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଆଜି ରାତିରେ ମଧ୍ୟ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଯାହାକୁ ଦୃଷ୍ଟିରେ ରଖି ପାଖାପାଖି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ର ପରିମାଣ 60ରୁ 70 କିଲୋମିଟର ବେଗରେ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ପାଖାପାଖି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଝଡ଼ ବର୍ଷା ତ ପଡ଼ିବ, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଠାରୁ ଅପେକ୍ଷାକୃତ ଟିକେ କମ୍ ସେଠି ଝଡ଼ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବିଜୁଳି ବଜ୍ରପାତର ସମ୍ଭାବନା ପ୍ରବଳ ମାତ୍ରାରେ ରହିଛି। ସେଠି ମଧ୍ୟ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ମଧ୍ୟ କ'ଣ ସୂଚନା ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ତା ସହିତ କୁଆପଥର ମାଡ଼ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ଖୁବ୍ ଅଧିକ ମାତ୍ରାରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଖରା ତାତିରୁ ସମ୍ପୂର୍ଣ୍ଣ ମାତ୍ରାରେ ଆଶ୍ୱସ୍ତି ମିଳିସାରିଛି। ବର୍ତ୍ତମାନ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପାଖରୁ ନେଇକି 8-10 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଡାଉନଫଲ୍ ହୋଇଛି। ସର୍ବାଧିକ ତାପମାତ୍ରା ବର୍ତ୍ତମାନ କେବଳ 37 ଡିଗ୍ରୀରେ ରହିଛି। ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ କେତେ ଅଧିକ ମାତ୍ରାରେ ଗ୍ରୀଷ୍ମ ପ୍ରକୋପର ପରିମାଣ କମିଛି। ତାମାନେ 45 ଡିଗ୍ରୀ, 46 ଡିଗ୍ରୀ ଯେଉଁଠି ତାପମାତ୍ରା ରହୁଥିଲା, ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ଆମ ଓଡ଼ିଶାର ବିଭିନ୍ନ ସହର, ଯେମିତିକି ଝାରସୁଗୁଡ଼ା ହେଉ, ଟିଟଲାଗଡ଼ ହେଉ, ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। କିନ୍ତୁ ବର୍ତ୍ତମାନ ସେଇ ଜାଗାରେ ମ୍ୟାକ୍ସିମମ୍ ଟେମ୍ପରେଚର 37 ଡିଗ୍ରୀ ପାଖାପାଖି ରହିଛି। ପାଖାପାଖି 8 ଡିଗ୍ରୀ, 9 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରିଲିଜ୍ ହୋଇଛି। ତା ସହିତ ଆଗକୁ ଏମିତି ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ୱେଦର କଣ୍ଡିସନ ରହିବ। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ତାପମାତ୍ରା କେଉଁ ଜିଲ୍ଲାରେ ବି 40 ଡିଗ୍ରୀ ଛୁଇଁବାର ସମ୍ଭାବନା ନାହିଁ। କେଉଁଠି ଯଦି କାଁ ଭାଁ ଗୋଟେ ଦୁଇଟି ଗଳି ପଡ଼ିକି ଯଦି କେତେବେଳେ ଖରା ଯଦି ଟାଣ କରିଦିଏ, 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ନହେଲେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ କମିଛି। ଏବେ ବି ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗ ବର୍ତ୍ତମାନ ଟିକେ ମେଘୁଆ କରିଛି, ପାଗ କୋହଲା କରିଛି, ଧୀମା ଧୀମା ପବନ ମଧ୍ୟ ବହୁଛି। ଭୋରୁ ଭୋରୁ, ସକାଳୁ ସକାଳୁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଯେତିକି ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଧୀମା ଧୀମା ଶୀତ ମଧ୍ୟ ଅନୁଭୂତ ହେଉଛି। ତାମାନେ କାଳବୈଶାଖୀର ପ୍ରଭାବରେ ଏମିତି ଖରାତାତିରୁ ଆଶ୍ୱସ୍ତି ଆମକୁ ମିଳିଛି। ଥଣ୍ଡା ମଧ୍ୟ ଅନୁଭୂତ ହେଉଛି ସକାଳୁ ସକାଳୁ, ଭୋରୁ ଭୋରୁ। ଆପଣମାନେ ମଧ୍ୟ ପରିଲକ୍ଷିତ କରିଥିବେ। ଆଉ ଏହା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ। 3ରୁ 4 ଦିନ ପରେ ପରେ ପୁଣି ଥରେ ତାପମାତ୍ରା ଏକାଥରକେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହେବ। ତାହା ତ ପଛ କଥା, କିନ୍ତୁ ଜାଣିକି ରଖନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ସାଟେଲାଇଟ୍ ଇମେଜ ମାଧ୍ୟମରୁ ଜଣାପଡ଼ୁଛି କି ପୁରା ଆପଣଙ୍କର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା, କାଳବୈଶାଖୀର ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ସବୁଠାରୁ ଅଧିକ ଉତ୍ତର ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ସବୁଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, କୁଆପଥର ମାଡ଼ର ସମ୍ଭାବନା ରହିବ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ କ'ଣ ହେବ ନା ଠୋ ଠୋ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଝଡ଼ର ପରିମାଣ ଏତେ ମାତ୍ରାରେ ରହିବ କି 60ରୁ 70 କିଲୋମିଟର ବେଗରେ ପବନର ଝଟକା ପବନର ବେଗ ରହିବ। ତାମାନେ ବହୁ ମାତ୍ରାରେ ଗଛ ଗଡ଼ିବ, ଆଡ଼ଭର୍ଟାଇଜମେଣ୍ଟର ହୋର୍ଡିଂ ମଧ୍ୟ ଭାଙ୍ଗିବ, ଚାଳ ଛପର ଉଡ଼ିବ, ଘରର ଆଜବେଷ୍ଟ ମଧ୍ୟ ଉଡ଼ିବ। ତା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି, ବିଦ୍ୟୁତ ଖୁଣ୍ଟି ମଧ୍ୟ ଗଡ଼ିବ, ଯେଉଁଥିପାଇଁ କି ଅତ୍ୟଧିକ ସମୟ ଧରିକି ବିଜୁଳି ବତି ମଧ୍ୟ ଗୁଲ ହେଇପାରେ। ସେଥିପାଇଁ ଆପଣମାନେ ଏମର୍ଜେନ୍ସି ଜିନିଷକୁ ସବୁ ଚାର୍ଜିଂ କରିକି ରଖନ୍ତୁ।
ତା ସହିତ ଜାଣିକି ରଖନ୍ତୁ, ଏଇସବୁ ଜିଲ୍ଲାମାନଙ୍କ ସହିତ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ତା ସହିତ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ନୟାଗଡ଼ ମଧ୍ୟ, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ସେହି ସବୁ ଜିଲ୍ଲାମାନଙ୍କରେ ମଧ୍ୟ ସାମାନ୍ୟ ଝଡ଼ ବର୍ଷାର ସମ୍ଭାବନା ରହିଛି। ଯେମିତିକି ଆପଣଙ୍କର ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଗଜପତି, ଗଞ୍ଜାମ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣମାନେ ଦେଖିବେ କି କଳାହାଣ୍ଡିଆ ମେଘ ଘୋଟିକି ଆସିବ, ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିବ। କିନ୍ତୁ ଫେଜ୍ ୱାଇଜ୍ ଜାଣିକି ରଖନ୍ତୁ, ଯେଉଁ ଜିଲ୍ଲା କହିଲି, ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳ ଜିଲ୍ଲା, ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାମାନଙ୍କରେ ଭୀଷଣ ଝଡ଼ ତୋଫାନ ସହିତ ହେଭି ରେନଫଲ୍, ତା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ତ ଦୟାକରିକି ଆପଣମାନେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବି କୌଣସି କାରଣବଶତଃ ଘର ବାହାରେ ଅଛନ୍ତି, ତାହେଲେ ନିହାତି ଆପଣ ସୁରକ୍ଷିତ ସ୍ଥାନ ଦେଖିକି ରୁହନ୍ତୁ, ଗଛ ମୂଳରେ ଆଦୌ ରୁହନ୍ତୁ ନାହିଁ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟା ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।